ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ଗଣେଶ। ଆପଣମାନଙ୍କୁ ମୋ NGP ନ୍ୟୁଜ୍ରେ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ସକାଳର ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିନେବା। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ସବୁଦିନ ସକାଳର ଟପ୍ ନ୍ୟୁଜ୍ ଅପଡ଼େଟ୍ ଆପଣମାନେ ଏହି ଚ୍ୟାନେଲରୁ ଜାଣିପାରୁଥିବେ। ତ ଚାଲନ୍ତୁ ସାଙ୍ଗମାନେ, ପ୍ରଥମ ଅପଡ଼େଟ୍ଟି ଜାଣିନେବା। ପ୍ରଥମଟି ହେଲା, ଆମେରିକାର ହ୍ୱାଇଟ୍ ହାଉସ୍ କିଏ ଦଖଲ କରିବ ତାହାକୁ ବିଶ୍ୱବାସୀ ଉତ୍କଣ୍ଠାର ସହ ଚାହିଁ ରହିଥିବା ବେଳେ ପାକିସ୍ତାନ କେବଳ ଡେମୋକ୍ରାଟିକ୍ ଦଳ ପ୍ରାର୍ଥୀ ଜୋ ବାଇଡେନଙ୍କ ବିଜୟ ଅପେକ୍ଷା କରି ରହିଛି। କାରଣ ରିପବ୍ଲିକାନ ପ୍ରାର୍ଥୀ ତଥା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଜିତିଲେ ପାକିସ୍ତାନ ଆହୁରି ଅସୁବିଧାରେ ପଡ଼ିବ ବୋଲି ଇମରାନ ଖାନଙ୍କ ସରକାର ଆଶଙ୍କା କରୁଛି। ଦୁଇ ହେଲା ସାଙ୍ଗମାନେ, ଚିଲ୍ ୱାଶିଂଟନ ଜଳବାୟୁ ସାମାଜିକ କର୍ମୀ ଗ୍ରେଟା ଥନବର୍ଗଙ୍କୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 11 ମାସ ତଳେ ଯେଉଁ ପରିହାସ କରିଥିଲେ, ଆଜି ତାର ଜବାବ ମିଳିଛି। ଟ୍ରମ୍ପଙ୍କ ନିଜ ଭାଷାରେ ହିଁ ଗ୍ରେଟା ତାଙ୍କୁ ଜବାବ ଦେଇଛନ୍ତି। ରାଷ୍ଟ୍ରପତି ନିର୍ବାଚନ ଫଳାଫଳ ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ଟ୍ରମ୍ପ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। ତେବେ ଟ୍ରମ୍ପଙ୍କ ଟ୍ୱିଟର ଜବାବ ଦେଇ 17 ବର୍ଷୀୟା ଗ୍ରେଟା କହିଛନ୍ତି, ଖୁବ୍ ହାସ୍ୟାସ୍ପଦ। ଡୋନାଲ୍ଡ ତାଙ୍କ କ୍ରୋଧ ନିୟନ୍ତ୍ରଣ ଉପରେ କାମ କରିବା ଉଚିତ। ସେ ଜଣେ ବନ୍ଧୁଙ୍କ ସହ ଭଲ ପୁରୁଣା ମୁଭି ଦେଖିବାକୁ ଯାଆନ୍ତି। ରିଲ୍ ଡୋନାଲ୍ଡ ଚିଲ୍ କହି ଗ୍ରେଟା ଟ୍ରମ୍ପଙ୍କୁ ତାଙ୍କ ଭାଷାରେ କଟାକ୍ଷ କରିଛନ୍ତି। 3 ନମ୍ବର ଅପଡେଟ୍ଟି ହେଲା, କରୋନା କାହା ପାଇଁ ଦାରୁଣ ଦୁଃଖ ଦେଇଛି ତ ଆଉ କେହି ଅସମ୍ଭବକୁ ସମ୍ଭବ କରିବାରେ ସମର୍ଥ ହୋଇଛନ୍ତି। ଗୃହବନ୍ଦୀ ହୋଇ ନିଜର ପାରଦର୍ଶିତା ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ରାଷ୍ଟ୍ରକବି ମୈଥିଳୀ ଶରଣ ଗୁପ୍ତ ଏବଂ ସନ୍ତକବି ସିୟାରାମ ଶରଣ ଗୁପ୍ତଙ୍କ 7 ବର୍ଷର ନାତୁଣୀ ଅଭିଜିତା ସେ ଲେଖିଥିବା ପୁସ୍ତକ ପାଇଁ ପୃଥିବୀର ସର୍ବକନିଷ୍ଠ ଲେଖକ ମାନ୍ୟତା ହାସଲ କରିଛନ୍ତି। 4 ନମ୍ବର ଅପଡେଟ୍ ହେଉଛି, ବାଲେଶ୍ୱର ସଦର ଉପନିର୍ବାଚନର ଦଳ ବିରୋଧୀ କାମ କରିଥିବା ଅଭିଯୋଗରେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସଙ୍କୁ ବିଜେଡି ସୁପ୍ରିମୋ ନିଲମ୍ବନ କରିଛନ୍ତି। ତେବେ ଉପନିର୍ବାଚନ ସମୟରେ ଦଳ ବିରୋଧରେ ଜୀବନ ପ୍ରଦୀପ ଓ ତାଙ୍କର ଜଣେ କର୍ମୀ ଫୋନରେ ହୋଇଥିବା କଥାବାର୍ତ୍ତାର ଭାଇରାଲ ଅଡିଓ ଥିଲା। 5 ନମ୍ବର ଅପଡେଟ୍ଟି ହେଉଛି, କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ସମେତ ରାଜ୍ୟର ଅନ୍ୟ 3 ସହର ତାପମାତ୍ରା 15 ଡିଗ୍ରୀ ତଳକୁ ଖସିଛି। ଗତ ଘଣ୍ଟାର ଝାରସୁଗୁଡ଼ାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 14.22 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ସୋନପୁର 14.4, ଦାରିଙ୍ଗିବାଡ଼ି 15.4 ଓ ଅନୁଗୁଳରେ 14.6 ଡିଗ୍ରୀ ରେକର୍ଡ ହୋଇଛି। ରାଜଧାନୀ ଭୁବନେଶ୍ୱର ତାପମାତ୍ରା ମଧ୍ୟ ସ୍ୱାଭାବିକ ଠାରୁ 2 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। 2 ଦିନ ତଳେ ଏଠାକାର ତାପମାତ୍ରା 21 ଡିଗ୍ରୀ ହୋଇଥିବା ବେଳେ ଏବେ ତାହା 19.5 ଡିଗ୍ରୀକୁ ଖସି ଆସିଛି। 6 ନମ୍ବର ଅପଡେଟ୍ଟି ହେଉଛି, ବିରାଟ କୋହଲିଙ୍କ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳର IPL trophy ଦୁଃସ୍ୱପ୍ନ ଜାରି ରହିଲା। ଶୁକ୍ରବାର ଏଲିମିନେଟର ମୁକାବିଲାରେ ହାଇଦ୍ରାବାଦ ହାତରୁ 6 ୱିକେଟରେ ହାରି ବିଦାୟ ନେବାକୁ ବାଧ୍ୟ ହେଲା। ଦୀର୍ଘ 4 ବର୍ଷ ବ୍ୟବଧାନ ପରେ ପ୍ଲେ ଅଫ୍ ଆସିଥିବା ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ବାଟରେ ପ୍ରତି ଥର ହାଇଦ୍ରାବାଦ ହିଁ ବାଟ ଓଗାଳିଲା। 2006 ଫାଇନାଲରେ ହାଇଦ୍ରାବାଦ ନିକଟରୁ ହାରି ବିରାଟ କୋହଲିଙ୍କ ଦଳ ଉପବିଜେତା ହେବା ପରଠାରୁ ଆଉ ଶେଷ ଚାରି ଭିତରକୁ ଆସି ପାରିନଥିଲା। ଏଥର ଲଗାତାର 4 ପରାଜୟ ସତ୍ତ୍ୱେ ଚତୁର୍ଥ ସ୍ଥାନରେ ରହି ଏଲିମିନେଟର ଖେଳିଥିଲା। ପରାଜୟ ଧାରା ଭାଙ୍ଗି ନଥିବାରୁ ଏହି ବିଜୟ ମାଲ୍ୟାଙ୍କ ଦଳ ଟ୍ରଫି ବିହୀନ କଳଙ୍କରୁ ମୁକ୍ତ ହୋଇପାରିନାହିଁ। ଅନ୍ୟପକ୍ଷରେ ବିଜୟ ଧାରାକୁ ଜାରି ରଖି ହାଇଦ୍ରାବାଦ କ୍ୱାଲିଫାୟର 2 ଖେଳିବାକୁ ଯୋଗ୍ୟତା ଅର୍ଜନ କରିଛି। ମଙ୍ଗଳବାର ମୁମ୍ବାଇ ସହ ଫାଇନାଲ ଖେଳିବା ପାଇଁ ରବିବାର ଦିଲ୍ଲୀ କ୍ୟାପିଟାଲ୍ସ ସହ ଖେଳିବ ହାଇଦ୍ରାବାଦ। 7 ନମ୍ବର ଅପଡେଟ୍ଟି ହେଉଛି, ବହୁଚର୍ଚ୍ଚିତ ସାରୁଅ ଜମିରୁ ଦୁର୍ନୀତି ମାମଲାରେ ଗିରଫ ହୋଇଥିବା OTV CFO ତଥା ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ ଇସ୍ତଫା ଦେଇଛନ୍ତି। 8 ନମ୍ବର ଅପଡେଟ୍ଟି ହେଉଛି, 2019 ମସିହାରେ ଠିକ୍ ନିର୍ବାଚନ ଆଗରୁ ପାନ୍ଥ ନିବାସର ଘରୋଇକରଣ ପାଇଁ ଯୋଜନା ପ୍ରସ୍ତୁତ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ପାଇଁ ମୌଖିକ ନିର୍ଦ୍ଦେଶନା ଦେଇଥିଲେ। ଫଳରେ ଫାଇଲ ଅଧାରେ ଅଟକିଗଲା। କିନ୍ତୁ ବର୍ଷକ ପରେ କ'ଣ ଏମିତି ବଦଳିଗଲା ଯେ ଘରୋଇକରଣ ପ୍ରସ୍ତାବ ଟେଣ୍ଡର ପର୍ଯ୍ୟନ୍ତ ଚାଲିଗଲାଣି? 9 ନମ୍ବର ଅପଡେଟ୍ଟି ହେଉଛି, ବାରମ୍ବାର ଦାବି ପରେ ମଧ୍ୟ ସରକାର ମନ୍ଦିର ସେବାୟତକୁ ସହାୟତା ଦେଲେ ନାହିଁ କାହିଁକି ମନ୍ଦିର ଖୋଲିଲେ ନାହିଁ? ତେଣୁ ଆଜି ରାମ ମନ୍ଦିର ସମ୍ମୁଖରେ ଘଣ୍ଟ ବାଡ଼େଇ ଏହାର ପ୍ରତିବାଦ କରିଛନ୍ତି ଓଡ଼ିଶା ମନ୍ଦିର ସେବାୟତ ସଂଘର ସେବାୟତବୃନ୍ଦ। ପ୍ରତିବାଦ ସଭାରେ ବିଭିନ୍ନ ମନ୍ଦିର ସେବାୟତମାନେ ଉପସ୍ଥିତ ରହି 5 ଦଫା ଦାବି ରଖିଥିଲେ। ଭକ୍ତଙ୍କୁ ମନ୍ଦିର ପ୍ରବେଶ ଅନୁମତି, ସେବାୟତଙ୍କୁ ସହାୟତା ପରିଚୟ ପତ୍ର ପ୍ରଦାନ, ଭତ୍ତା ବ୍ୟବସ୍ଥା ସହ ସେମାନଙ୍କୁ ବୀମାଭୁକ୍ତ କରିବାକୁ ଦାବି କରାଯାଇଥିଲା। ପ୍ରତିବାଦ ସଭା ଆୟୋଜନ ପରେ ପୋଲିସ ପକ୍ଷରୁ ସେମାନଙ୍କୁ ଡକାଇ ଆଲୋଚନା କରାଯାଇଛି।
10 ନମ୍ବର ଅପଡେଟ୍ଟି ହେଉଛି, ରାସ୍ତାରେ ଯାଉଥିବା ଜନୈକ ନାବାଳିକାଙ୍କୁ ତାଙ୍କ ଭାଇ ସମ୍ମୁଖରେ ଅଟକାଇ ତିନି ଜଣ ଯୁବକ ଅସଦାଚରଣ କରିବା ସହିତ ଜବରଦସ୍ତ ମୋବାଇଲରେ ଭିଡ଼ିଓ ସୁଟିଂ କରିଥିଲେ। ଏ ସମ୍ପର୍କ କାହାରିକୁ କହିଲେ ଜୀବନରେ ମାରିଦିଆଯିବ ବୋଲି ଧମକ ଦେଇଥିଲେ। ଏ ନେଇ ପୁରୀ ଜିଲ୍ଲା କାକଟପୁର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୁଲିସ ଜଣଙ୍କୁ ଅଟକ ରଖିଛି।